Hi friends, good morning, welcome back to my YouTube channel. ଆପଣମାନେ ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ଭଲରେ ଥିବେ। ଆଜି ହେଉଛି ଗୁରୁବାର, ମୋର ଆଜି ଅରୁଆ ଭାତ। ଆଜି ଗୁରୁବାର ସ୍ପେଶାଲରେ ମୁଁ କ'ଣ କରୁଛି ଆପଣମାନଙ୍କୁ ସେୟାର କରିବି। ଚାଲନ୍ତୁ ଆମେ ଗୁରୁବାର ପାଇଁ ରୋଷେଇ ଷ୍ଟାର୍ଟ କରିବା। ମୁଁ ଆଗେ ଅରୁଆ ଭାତ ପାଇଁ ପାଣି ବସାଇଦେଲି। ଅରୁଆ ଭାତ ଆଜି ରୋଷେଇ ହେବ। ପାଣି ଗରମ ହେଇଗଲାଣି, ଚାଉଳ ନେଇଗଲି। ଚାଉଳଟା ଟିକେ ଧୋଇଦେବା। ଅରୁଆ ଭାତ ବସିଲା। ବର୍ତ୍ତମାନ ଆମେ ଟମାଟୋ ଚାଟନି କରିବା। ଟମାଟୋ ଖଟା ସରିଗଲା। ଅରୁଆ ଭାତଟା ହେଇଗଲା। ଏବେ ଆମେ ଟମାଟୋ ଖଟା କରିବା। ତେଲ, ଫୁଟଣ, ଭୃସଙ୍ଗ ପତ୍ର ପକେଇଦେଲି। ଏବେ ଟମାଟୋଟା ପକେଇଦେବା। ସବୁ ଗୋଳେଇକି ଢଙ୍କେଇ ଦେବା। ଟମାଟୋ ଖଟା ଆମର ବସିଲା। ଟମାଟୋ ଖଟା ଆଉ ଟିକେ ହବ। ଏବେ ଆମେ ପାମ୍ପଡ଼ ଭାଜିବା। ପାମ୍ପଡ଼ ଭଜାଟା ସରିଗଲା। ବର୍ତ୍ତମାନ ଟମାଟୋ କ'ଣ ହେଲା ଦେଖିବା। ଟମାଟୋ ବି ସିଝିଗଲାଣି।
ଗୁଣ୍ଡ, କିଛି ଧନିଆ ପତ୍ର। ପ୍ରସ୍ତୁତ ହେଇଗଲା ଆମର ଟମାଟୋ ଖଟା ରେଡି। ଏବେ ଗ୍ୟାସଟାକୁ ବନ୍ଦ କରିଦେବା। ଚାଲନ୍ତୁ ଷ୍ଟାର୍ଟ କରିବା ଆମର ଫୁଲକୋବି ଆଳୁ ତରକାରୀ। ପ୍ରଥମେ ଫୁଲକୋବିଟାକୁ ଟିକେ ଭାଜିଦେବା। ଲୁଣ ପକେଇ ସନ୍ତୁଳି ଦେବା। ଘୋଡ଼େଇ ଦେବା। ଘୋଡ଼େଇ ଦେଲେ ଫୁଲକୋବିଟା ମଉଳିଯିବ। ଆମର ଏବେ ଫୁଲକୋବି ହେଇଗଲା। ଏବେ ତାକୁ ଗୋଟେ ପ୍ଲେଟ୍ରେ ଓହ୍ଲେଇଦେବା। ଫୁଲକୋବି ହେଇଗଲା। ବର୍ତ୍ତମାନ ଏବେ ଆମେ ଆଳୁ ଭାଜିବା। ଆଳୁରେ ବି ଟିକେ ଲୁଣ ପକେଇଦେବା, ପକେଇକି ଭାଜିବା। ଘୋଡ଼େଇ ଦେବା, ଆଳୁ ଟିକେ ଟିକେ ସିଝିଯିବ। ମୋର ବର୍ତ୍ତମାନ ଆଳୁ ଭଜା ବି ହେଇଗଲା। ଆଳୁ ଭଜାଟାକୁ ବି ଓହ୍ଲେଇଦେବା। ଆଳୁ ଭଜା, କୋବି ଭଜା ହେଇଗଲା। ବର୍ତ୍ତମାନ ଆମେ ମସଲା ପ୍ରସ୍ତୁତ କରିବା। ମସଲା ପାଇଁ କିଛି ଅଦା, ଡାଲଚିନି, ଅଳେଇଚ, କିଛି କାଜୁ, ଗୋଟେ ବଡ଼ ଟମାଟୋ, କିଛି ଜିରା ସବୁ ମିଶେଇକି ଆମେ ଗ୍ରାଇଣ୍ଡିଙ୍ଗ କରିଦେବା। ଆମର ମସଲା ପ୍ରସ୍ତୁତ ହେଇଗଲା। ଚାଲନ୍ତୁ ଏବେ ଫୁଲକୋବି ଆଳୁ ତରକାରୀ ରୋଷେଇ କରିବା। ଆମେ ଏବେ ବନେଇବା ତରକାରୀ। କଡ଼ାଟା ଟିକେ ଗରମ ହେଇଗଲେ ଆମେ ରିଫାଇନ୍ ତେଲ ପକାଇବା। କଡ଼ାଟା ଗରମ ହେଇଗଲା, ଏବେ ଆମେ ତେଲ ପକାଇବା। ତେଲ ଗରମ ହେଇଗଲା, ଏବେ ଆମେ ମସଲା ପକାଇଦେବା ତେଲରେ। ମସଲା ପକାଇଲେ ଏବେ ଆମେ ଲୁଣ ଟିକେ ପକାଇବା, ହଳଦୀ, ଲଙ୍କାଗୁଣ୍ଡ, ହଁ, ଧନିଆ ପତ୍ର ଟିକେ ପକାଇବା। ମସଲା କଷି ହେଇଗଲା। ଏବେ ଆମେ ନଡ଼ିଆ ରସ ପକାଇଦେବା। ନଡ଼ିଆ ରସ ପକାଇ କିଛି ସମୟ ତାକୁ କଷିବା। ମସଲା କଷି ହେଇଗଲା ପରେ ଆମେ ରଖିଥିବା ଫୁଲକୋବି ଆଉ ଆଳୁ ଭଜାକୁ ତା ଦେହରେ ପକାଇଦେବା। ପକାଇ ସାରିଲା ପରେ ତାକୁ ଆଉ ଟିକେ କଷିବା। ସିମ୍ କରିକି କଷିବା ତାକୁ ଟିକେ। ହେଇଗଲା ଆମର ଫୁଲକୋବି ଆଳୁ କଷା ହେଇଗଲା। ଏବେ ଆମେ ପାଣି ଦେଇଦେବା।
ଆମେ ଟିକେ ଗରମ ମସଲା ପକାଇବା। ଗ୍ୟାସଟାକୁ ବନ୍ଦ କରିଦେବା। ତାପରେ ଧନିଆ ପତ୍ର ଦେଇକି ତାକୁ ଗାର୍ନିସ୍ କରିଦେବା। ରେଡ଼ି ହେଇଗଲା ଆମର ଫୁଲକୋବି ଆଳୁ ତରକାରୀ। ଇଏ ମୋର ପ୍ରସ୍ତୁତ ହେଇଗଲା ଗୁରୁବାରର ସ୍ପେଶାଲ ଡିଶ୍। ମୋ ଝିଅ ବର୍ତ୍ତମାନ ଟେଷ୍ଟ କରିବ କେମିତି ହେଇଛି।
ଭଲ ହେଇଛି।
Very nice. ମୋର ଏଇ ଗୁରୁବାର ସ୍ପେଶାଲ ଡିଶ୍ ଏପିସୋଡ଼ଟି ଆପଣମାନଙ୍କୁ କେମିତି ଲାଗିଲା, ଆପଣମାନେ କମେଣ୍ଟ ମାଧ୍ୟମରେ ମୋତେ ଜଣାଇବେ। ଯଦି ମୋ ଭିଡ଼ିଓଟି ଭଲ ଲାଗେ, ତାହେଲେ ତାକୁ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।